Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଆଜି ଆମେ କରେଣ୍ଟ ଆଫେୟାରର ମକ୍ ଟେଷ୍ଟ ନମ୍ବର 17କୁ କରିବା। ତ ଏଇଟା ହେଉଛି ଫର୍ଷ୍ଟ ୱିକ୍ ଅକ୍ଟୋବରର। ତ ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ା ଦେଖି ନେବା ଫାର୍ଷ୍ଟ। ତ 20ଟା କ୍ୱେଶ୍ଚିନ୍ ଏଥିରେ ରହିଛି। ତ କେତେ ସ୍କୋର କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ଏଠି ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has recently appointed as the advisor of Khadi and Village Industries Commission? ତ ଏଠି ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ତ ଯଦି ଆପଣମାନେ ଭଲ ଭାବରେ ପଢ଼ିକି କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ପଜ୍ କରିକି ଆପଣମାନେ କ୍ୱେଶ୍ଚିନ୍ସକୁ ଭଲ ଭାବରେ ମଧ୍ୟ ପଢ଼ିପାରିବେ। ବଟ୍ ମୁଁ ଏଠି ଆନ୍ସର୍ ଏବେ କହି ରଖୁଛି 1 ନମ୍ବରର। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ସୁନୀଲ ସେଠୀ, ସେମାନେ ବିଲକୁଲ କରେକ୍ଟ। ତ 1 ନମ୍ବରର ଯେଉଁମାନେ ଅପସନ୍ ଏ ବାଛୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, who has launched a book titled A Bouquet of Flowers, which is written by Dr. Krishna Saxena? ତ ଏଠି ଦେଖୁଛନ୍ତି, ଯେଉଁ ବହିର ନାଁ ଦେଇଛି ଏ ବୁକେ ଅଫ୍ ଫ୍ଲାୱାର୍ସ, ତ ଏଠି କିଏ ଲେଖିଛନ୍ତି? ଡକ୍ଟର କୃଷ୍ଣ ସାକ୍ସେନା। ତ ଏଇଟା ମଧ୍ୟ ମନେ ରଖିବେ କି ବୁକେ ଅଫ୍ ଫ୍ଲାୱାରର ରାଇଟର କିଏ? ତ ଡକ୍ଟର କୃଷ୍ଣ ସାକ୍ସେନା। ତ ଆକୁ ଲଞ୍ଚ କରିଛନ୍ତି କିଏ? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଦେଇଛି, ଲଞ୍ଚ କରିଛନ୍ତି କିଏ? ତ 2 ନମ୍ବର କ୍ୱେଶ୍ଚିନ୍ର ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ରାଜନାଥ ସିଂ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, International Day of Older Persons is observed globally on? ତ ଆମର International Day of Older Persons is observed globally on, ତ କେବେ ଅବଜର୍ଭ କରାଯାଏ? ତ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଏଠି ଅପସନ୍ ବି, ତ 1 ଅକ୍ଟୋବର, ସେମାନେ ବିଲକୁଲ କରେକ୍ଟ। ତ ଦେଖନ୍ତୁ, ଏଠି International Day of Older Persons ଯେଉଁ ରହିଛି, ତ ଏଇଟା 1 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଏ। ତ ଯେଉଁମାନେ ବି ଓଲ୍ଡର ପର୍ସନ୍ସ ରହିଛନ୍ତି, ତ ସେମାନଙ୍କର ତାଙ୍କର ଇମ୍ପୋର୍ଟାନ୍ସ, ସୋସାଇଟି ପ୍ରତି ତାଙ୍କର କ'ଣ ଅବଦାନ ରହିଛି, ତାକୁ ସବୁକୁ ବେସ୍ କରିକି ଏ ଡେ ସେଲିବ୍ରେଟ୍ କରାଯାଏ। ଆଣ୍ଡ ତାର ଗୋଟେ ଥିମ୍ ରହିଛି। ତ ସେ ଥିମ୍ ହେଉଛି "Pandemics, do they change how we address age and ageing?" ହେଉଛି ତାର ଥିମ୍। ତ ଥିମ୍ ଆପଣମାନେ ଅଲଗା ଜାଗାରେ ଲେଖିକି ରଖିବେ, because ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର କହି ଆସୁଛି। ତ ଯେତେବେଳେ ବି ଆପଣମାନେ ପଢ଼ୁଛନ୍ତି, ତ ସେଇ ସମୟରେ ୟାକୁ ନୋଟ୍ ଡାଉନ୍ କରିକି ନିହାତି ଭାବରେ ରଖୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ରହିଛି, ISRO is scheduled to launch its Venus mission in which year? ତ ତାର ଭେନସ୍ ମିଶନକୁ ଲଞ୍ଚ କରିବା ପାଇଁ କେବେ ସିଡ୍ୟୁଲ୍ କରିଛି ଇସ୍ରୋ? ତ ଏଠି ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ମୁଁ ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି 2025, ତ ସେମାନେ ବିଲକୁଲ କରେକ୍ଟ। ଦେଖନ୍ତୁ, ଆମର ଯେଉଁ ରହିଥିଲା ମାର୍ସ ମିଶନ ରହିଥିଲା ଇସ୍ରୋ ତରଫରୁ। ତ ମାର୍ସ ମିଶନ ଲଞ୍ଚ ହେଇଥିଲା ନଭେମ୍ବର 5 2013ରେ। ବଟ୍ ଏଠି ଭେନସ୍ ମିଶନକୁ ଲଞ୍ଚ କରିବା ପାଇଁ ସିଡ୍ୟୁଲ୍ ହେଇଛି ଇୟର୍ 2025। ତ ଏଗୁଡ଼ା ଆପଣମାନେ ମନେ ରଖିବେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ନେକ୍ସଟ ଦେଖନ୍ତୁ, ତ ନେକ୍ସଟ ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଇସ୍ରୋ ଉପରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ଆମର ତାର ହେଡ଼କ୍ୱାର୍ଟର କେଉଁଠି ରହିଛି, ଚେୟାରମ୍ୟାନ୍ ବର୍ତ୍ତମାନ କିଏ ରହିଛନ୍ତି? ତ ଚେୟାରମ୍ୟାନ୍ ରହିଛନ୍ତି ଡକ୍ଟର କେ ଶିବନ। ଆଣ୍ଡ ତାର ଯଦି ଆମେ ଦେଖିବା, ଯେଉଁଟାକି ତାର ହେଡ଼କ୍ୱାର୍ଟର, ତ ସେଟା ହେଉଛି ବେଙ୍ଗାଲୁରୁ ତ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି question number 5, recently PD Vaghela has appointed as the chairman of which organization? ତ ଏଠି ଯେଉଁ ଆମର କେଉଁ ଅର୍ଗାନାଇଜେସନର ଏବେ ସେ ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି ଚେୟାରମ୍ୟାନ୍ ଭାବରେ? ତ ଏଠି ଆନ୍ସର କହି ରଖୁଛି, ତ ଦେଖିଦିଅନ୍ତୁ ଭଲ ଭାବରେ ଅପସନ୍ସ ଗୁଡ଼ିକୁ। 5 ନମ୍ବରର ଯେଉଁମାନେ ବି ବାଛୁଛନ୍ତି TRAI, ତ ଏଠି ସେମାନେ ବିଲକୁଲ correct, because Telecom Regulatory Authority of ଇଣ୍ଡିଆର ସେ ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ଆଜ୍ ଚେୟାରମ୍ୟାନ୍। ତ TRAI ଯେଉଁଟା ରହିଛି, ତାର ହେଡ଼କ୍ୱାର୍ଟର ରହୁଛି ଦିଲ୍ଲୀ। ତ ଏଇଟା ହେଉଛି ମନେ ରଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି question number 6, which union minister has e-launched the Ambedkar Social Innovation and Incubation Mission? ତ ତାର ରହିଛି ସର୍ଟ ଫର୍ମ ମଧ୍ୟ ଦେଖନ୍ତୁ, ASIIM। ତ ଏଠି ରହିଛି କି Ambedkar Social Innovation and Incubation Mission। ତ ଏଠି ବେଳେବେଳେ ଆବ୍ରିଭିଏସନ୍ ମଧ୍ୟ ପଚାରିଥାଏ, ଏଗୁଡ଼ା ମନେ ରଖିବେ। ତ ଏଠି କେଉଁ ୟୁନିୟନ ମିନିଷ୍ଟର ଇ ଲଞ୍ଚ କରିଛନ୍ତି? ତ ଏଠି ଯେଉଁ ରହିଛି, ଏଇ ଯେଉଁଟା ରହିଛି ASIIMକୁ କେଉଁ ୟୁନିୟନ ମିନିଷ୍ଟର ଆକୁ ଇ ଲଞ୍ଚ କରିଛନ୍ତି? ତ ଏଠି ଦେଖନ୍ତୁ, ଯେଉଁମାନେ ବି ଏଠି ବାଛୁଛନ୍ତି ଅପସନ୍ ବି, ତ ସେମାନେ ବିଲକୁଲ କରେକ୍ଟ, because ଏଠି ରହିଛି ଥାୱରଚନ୍ଦ୍ର ଗେହଲଟ, ଯେଉଁଟାକି ବିଲକୁଲ କରେକ୍ଟ ଆନ୍ସର। ତ ଏଇଟା ଯେଉଁ ରହିଛି, ଏଇଟା କ'ଣ ପାଇଁ ଏଇଟା କରାଯାଇଛି, ତ ଏଇ ସ୍କିମ୍ କ'ଣ, ତ ଏଠି ଯାହା ବି ରହିଛି ଡିଟେଲ୍ ଯେତେବେଳେ ପଢ଼ୁଛନ୍ତି, ତା ଉପରେ ଟିକେ ବ୍ରିଫ୍ ଆଇଡ଼ିଆ ନିହାତି ଭାବରେ ରଖିଥିବେ, because କେବଳ ହେଉଛି ମନେ ରଖିଲେ ହେବ ନାହିଁ, ଗୋଟେ ଗୋଟେ ଜିନିଷକୁ ମଧ୍ୟ ବୁଝିବାକୁ ପଡ଼ିବ। ତ ଯେହେତୁ ମକ୍ ଟେଷ୍ଟ ଆମେ ବେଶୀ ଡିସ୍କସ୍ ଏଥିରେ କରିବାନି, because video ବହୁତ ହି ଲେନ୍ଦି ହେଇଯିବ। ତ ଆପଣମାନେ ଯଦି ଜାଣିନାହାନ୍ତି, ଆ ଉପରେ ଟିକେ ପଢ଼ି ନେବେ। ତ ଏଇଟା ହେଉଛି ଯେଉଁମାନେ ଏସ୍ସି ଷ୍ଟୁଡେଣ୍ଟସ୍ ରହିଛନ୍ତି, ତ ଏଣ୍ଟରପ୍ରିନିୟର ଯେଉଁମାନେ କି ବିଜନେସ୍ ଲାଇନ୍ରେ ଯିବେ ଆଗକୁ, ତ ତାଙ୍କ ପାଇଁ ଏଇଟା କରାଯାଇଛି। ତାଙ୍କ ପାଇଁ ଗୋଟେ ଫଣ୍ଡ ଗୋଟେ ରହିଛି, ଗୋଟେ VCF, ଯେଉଁଟାକି ଭେଞ୍ଚର କ୍ୟାପିଟାଲ ଫଣ୍ଡ, ଯେଉଁଟାକି ତାଙ୍କୁ ପ୍ରୋଭାଇଡ଼ କରିବ। ତ ତାଙ୍କର ପ୍ରୋଗ୍ରେସ୍ ପାଇଁ, ଡେଭଲପମେଣ୍ଟ ପାଇଁ, ତ ଟେକ୍ନୋଲୋଜି ବେସ୍ଡ ହେଇକି ସେମାନେ କେମିତି ଆଗକୁ ଡେଭଲପ୍ କରିବେ, ତ ସେଥିପାଇଁ ଏଇଟା କରାଯାଇଛି ସ୍ପେଶିଆଲି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି question number 7, which of the following has launched Operation My Saheli? ତ ଏଇଟା କିଏ ଲଞ୍ଚ କରିଛି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକୁ ଭଲ ଭାବରେ। ତ 7 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ଏଠି ବାଛୁଛନ୍ତି option D, South Eastern Railway, ସେମାନେ ବିଲକୁଲ କରେକ୍ଟ। ତ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ହେଉଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି who has given the additional charge of Counter Terrorism Force National Security Guard? ତ କାହାକୁ ଆଡିସନାଲ ଚାର୍ଜ ଦିଆଯାଇଛି of Counter Terrorism Force National Security ଗାର୍ଡର? ତ ଏଠି ଦେଖନ୍ତୁ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ଏଗୁଡ଼ା ସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଏଠି 8 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ଏସ୍ ଏସ୍ ଦେଶୱାଲ, ସେମାନେ ବିଲକୁଲ କରେକ୍ଟ। ତ ଏଠି କାଉଣ୍ଟର ଟେରୋରିଜିମ୍, ତ ଟେରୋରିଜିମକୁ ଯେମିତିକି ଆମର ଯେଉଁ ଟେରୋରିଷ୍ଟ ଯେଉଁ ରହୁଛି, ଯେଉଁ ସବୁ ପ୍ରଭାବ ରହୁଛି, ତାର ଯାହା ବି ସବୁ ରହୁଛି, ତ ତା ଏଗେନଷ୍ଟରେ ଯେଉଁ ଚାର୍ଜ ନେଇଛନ୍ତି, ତ କିଏ? ଯିଏକି ହେଉଛନ୍ତି ଏସ୍ ଏସ୍ ଦେଶୱାଲ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି who has inaugurated the Vaibhav Summit, a global virtual summit of overseas and residents Indian researchers and academicians? ତ ଏଠି ବୈଭବ ସମିଟ୍ ଆପଣମାନେ ଜାଣିଛନ୍ତି, ଏଇଟା ବୈଷୟିକ ଭାରତୀୟ ବୈଜ୍ଞାନିକ ସମିଟ୍, ଯେଉଁଟାକି ତାକୁ କିଏ ଇନାଗୁରେଟ୍ କରିଛନ୍ତି? ତ ଏଠି ଅପସନ୍ସ ଗୁଡ଼ିକୁ ଦେଖି ରଖନ୍ତୁ। ତ 9 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବାଛୁଛନ୍ତି ଅପସନ୍ ସି, ନରେନ୍ଦ୍ର ମୋଦି, ସେମାନେ ବିଲକୁଲ କରେକ୍ଟ। ତାପରେ ଏଠି ଦେଖନ୍ତୁ, ସମିଟ୍ର ନାଁ ମନେ ରଖିବେ, ତା ଉପରେ ଯଦି କିଛି ଜାଣିନାହାନ୍ତି, ଦେନ୍ ପୂର୍ବରୁ ଯାହା ବି ଆସିଛି ଫ୍ୟାକ୍ଟସ୍, ତା ଉପରେ ଟିକେ ଇନଫର୍ମେସନ୍ କଲେକ୍ଟ କରିନେବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି which of the following state tourism has won PETA Grand Award 2020? ତ ଏଠି ଯେଉଁ ରହିଛି, ଏଠି କେଉଁ ଷ୍ଟେଟ୍ର ଟୁରିଜିମ୍ ଏ ଆୱାର୍ଡ଼ଟା ଜିତିଛି? ତ ଏଠି 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ଷ୍ଟେଟ୍ ଟୁରିଜିମ୍, ତ ଏଠି କେଉଁ ଷ୍ଟେଟ୍ର ଟୁରିଜିମ୍? ତ 10 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ତ ସେମାନେ ବିଲକୁଲ କରେକ୍ଟ। ଏଠି ରହିଛି PETA ଯେଉଁଟା ରହିଛି, ତ ଏଇଟା ହେଉଛି ପ୍ୟାସିଫିକ୍ ଏସିଆ ଟ୍ରାଭେଲ୍ ଆସୋସିଏସନ୍ ତରଫରୁ ଏଠି ଗ୍ରାଣ୍ଡ ଆୱାର୍ଡ଼ 2020 ରହିଥିଲା। ତ ଯେଉଁଥିରେ କି marketing, sustainability, human capital development ପାଇଁ ଏଠି ଗୋଟେ ଷ୍ଟେଟ୍ର ଟୁରିଜିମକୁ ଆୱାର୍ଡ଼ ଦିଆଯାଇଛି, ଯେଉଁଟାକି ହେଉଛି କେରଲା ଟୁରିଜିମ୍। ତ ଏଠି ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି India announced establishing a green strategic partnership with which of the following country? ତ ଇଣ୍ଡିଆ ଏବେ ଏଷ୍ଟାବ୍ଲିଶ କରିଛି, ଏଇଟା ଗୋଟେ ବଣ୍ଡ ଗୋଟେ ଆମେ କହିପାରିବା, ଗୋଟେ ଆଗକୁ ଗୋଟେ ଗୋଲ୍ ରଖିକି, ତ ଏଇଟା ଗୋଟେ ଗ୍ରୀନ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଗୋଟେ କରିଛି କାହା ସହିତ, କେଉଁ କଣ୍ଟ୍ରି ସହିତ? ତ 11 ନମ୍ବର ଇଚ୍ ଅଦରକୁ କୋଅପରେଟ୍ କରିବା ପାଇଁ ତ ଏଇଟା କରାଯାଇଛି। ତ ଇଣ୍ଡିଆ କାହା ସହିତ କରିଛି? ତ 11 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ଡେନମାର୍କ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି which of the following has been conferred the prestigious SDG Special Humanitarian Action Award by UNDP? ତ ଏଠି ଦେଖନ୍ତୁ, କାହାକୁ ଏଠି ଦିଆଯାଇଛି ତ ଆୱାର୍ଡ଼ ଯେଉଁ ମିଳିଛି, ତ SDG Special Humanitarian Action Award, ତ ଏଠି UNDP ଦ୍ୱାରା। ତ ଏଠି ଯେଉଁମାନେ ବି ବାଛୁଛନ୍ତି 12 ନମ୍ବରର ଅପସନ୍ ସି, ସୋନୁ ସୁଦ, ସେମାନେ ବିଲକୁଲ କରେକ୍ଟ। ଦେଖନ୍ତୁ, ଏଠି UNDP ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ଏଠି UNDPର ହେଡ଼କ୍ୱାର୍ଟର କ'ଣ ରହିଛି, ମୁଁ ଆଗରୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ନେକ୍ସଟ ଦେଖନ୍ତୁ, who has launched the new logo of Sports Authority of India on 30th September 2020 at Delhi's Major Dhyan Chand Stadium?
ତ କିଏ ଲଞ୍ଚ କରିଛନ୍ତି? ତ ଯେଉଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ନ୍ୟୁ ଲୋଗୋ, ତ ତାକୁ କିଏ ଲଞ୍ଚ କରିଛନ୍ତି? ଡେଟ୍ ମଧ୍ୟ ମେନସନ୍ ରହିଛି ଆଉ କେଉଁ ଜାଗାରେ ମଧ୍ୟ ରହିଛି ତାହା ମଧ୍ୟ ମେନସନ୍ ରହିଛି। ତ ଏସବୁକୁ ଆପଣମାନେ ମନେ ରଖିବେ, ଡେଟ୍ ଆଣ୍ଡ କେଉଁଠି ଆଣ୍ଡ କିଏ ଲଞ୍ଚ କରିଛି। ତ 13 ନମ୍ବର କ୍ୱେଶ୍ଚିନ୍ର ଯେଉଁ ଆନ୍ସର ରହିଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି କିରେନ ରିଜିଜୁ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ତ ଯେଉଁଥିରେ କି ରହିଛି, which of the following state government has launched Jal Kala Yojana to make green carpet on dry areas? ତ ଯେଉଁ ଡ୍ରାଏ ଏରିଆ ରହିଛି ତା ଉପରେ ଗ୍ରୀନ୍ କାର୍ପେଟ୍ କରିବା ପାଇଁ ଗୋଟେ ଯେଉଁଟାକି ଆମର ଗୋଟେ ଜଲ କଲା ଯୋଜନା, ଗୋଟେ ଯୋଜନା ଲଞ୍ଚ କରିଛି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତ 14 ନମ୍ବରର ଯେଉଁମାନେ ବାଛୁଛନ୍ତି ଅପସନ୍ ଏ ଉତ୍ତରପ୍ରଦେଶ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ question number 15, which of the following state launched Center's One Nation One Ration Card scheme across the state on 1st October 2020? ତ କୋଉ ଷ୍ଟେଟ୍ ଲଞ୍ଚ କରିଛି One Nation One Ration Card scheme, ତ ଆକ୍ରସ୍ ଦ ଷ୍ଟେଟ୍, ତାଙ୍କ ଷ୍ଟେଟ୍ରେ କରିଛି ତ 1st ଅକ୍ଟୋବରରୁ? ତ ଏଠି ଆନ୍ସର୍ସ ଦେଖନ୍ତୁ, ଭଲ ଭାବରେ ଅପସନ୍ସ ଗୁଡ଼ିକୁ ଦେଖି ରଖନ୍ତୁ। ତ 15 ନମ୍ବରରେ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ତାମିଲନାଡୁ ଆଣ୍ଡ ଅରୁଣାଚଳ ପ୍ରଦେଶ, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ସି ହିଁ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, who has appointed as Additional Director General Military Nursing Service? ତ କାହାକୁ ଏବେ ଆପଏଣ୍ଟ କିଏ ହେଇଛନ୍ତି recently Additional Director General Military Nursing Service ଭାବରେ? ତ ଏଠି ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚିନ୍, ଏଟା ଯେତେ ଆପଣମାନେ ପଢ଼ିବେ ସେତେ ଏଗୁଡ଼ା କରିପାରିବେ। ତ 16 ନମ୍ବର ଯେଉଁମାନେ ବାଛୁଛନ୍ତି ଅପସନ୍ ବି ସୋନାଲି ଘୋଷାଲ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି India has set up an air bubble system. ତ ଇଣ୍ଡିଆ ସେଟ୍ କରିଛି ଗୋଟେ ଯେଉଁଟାକି air bubble system with which of the following country for aircraft? ତ ଏୟାରକ୍ରାଫ୍ଟ ପାଇଁ ସେଟ୍ ଅପ୍ କରିଛି ଇଣ୍ଡିଆ, ଗୋଟେ ସେଟ୍ ଅପ୍ କରିଛି ଗୋଟେ ଏୟାର ବବଲ୍ ସିଷ୍ଟମ୍, ତ କେଉଁ କଣ୍ଟ୍ରି ସହିତ ତ ଏୟାରକ୍ରାଫ୍ଟ ପାଇଁ କରିଛି? ତ ଏଠି ଦେଖନ୍ତୁ, 17 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ତ ସେମାନେ ବିଲକୁଲ କରେକ୍ଟ, because ଏଠି କେନ୍ୟା ଓ ଭୁଟାନ ଯେଉଁଟାକି ବୋଥ୍ ହେଉଛି, ବୋଥ୍ ଦୁଇଟା ଯାକ ସହିତ ମିଶିକି କରିଛି, ତ ତେଣୁକରି ଡି ହିଁ ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, which of the following state government launched Kritagyata for online pension submission and tracking? ତ ପେନସନ୍ ଉପରେ ଯେଉଁ ଅନଲାଇନ୍ ସବମିଶନ୍ ଆଉ ଟ୍ରାକିଂ ପାଇଁ ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କୃତଜ୍ଞତା? ତ ଏଠି 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ବି, ଯେଉଁମାନେ ବାଛୁଛନ୍ତି ଆସାମ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି the first ever World Postcard Day was celebrated on dash 2020. ତ କେବେ ସେଲିବ୍ରେଟ୍ କରାଯାଇଛି? ତ ଏଠି ଦେଖନ୍ତୁ, 19 ନମ୍ବରର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ 1 ଅକ୍ଟୋବର, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଯେଉଁଟାକି ଆଜିର last question, which of the following IPL team's official anthem is Karbo Larbo Jitbo Re? ତ ଏଇଟା କେଉଁ IPL ଟିମ୍ର ଅଫିସିଆଲ ଆନ୍ଥେମ୍? ତ ଏଠି 20 ନମ୍ବରର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି କୋଲକାତା ନାଇଟ୍ ରାଇଡର୍ସ, ସେମାନେ ବିଲକୁଲ କରେକ୍ଟ। ତ ଏଠି ବି ହିଁ ରହିବ କରେକ୍ଟ ଆନ୍ସର। ତ ଏଠି ଆମେ ଟୋଟାଲ ଉପରେ 20ଟା କ୍ୱେଶ୍ଚିନ୍ ଡିସ୍କସ୍ କରିନେଲେ। ତ ଯାହା ଯାହା ଯେତିକି ପଏଣ୍ଟସ୍ କହିହେବ ଏକ୍ସଟ୍ରା, ମୁଁ ଆପଣମାନଙ୍କୁ କିଛି କିଛି ଯେତିକି ଅତିରୁ ଅତି ଇମ୍ପୋର୍ଟାଣ୍ଟ ମୁଁ କହିଛି। ବଟ୍ ଆପଣମାନଙ୍କର କାମ ହେଉଛି, ଯେଉଁମାନେ ବି ପଢ଼ି ନାହାନ୍ତି, କେବଳ କ୍ୱେଶ୍ଚିନ୍ସ ଦେଖୁଛନ୍ତି ସଲ୍ଭ କରିବା ପାଇଁ, ସେମାନଙ୍କ ପାଇଁ ବହୁତ ହି ଡିଫିକଲ୍ଟ ହେବ। ଆଣ୍ଡ କ୍ୱେଶ୍ଚିନ୍ସ ସଲ୍ଭ କରିବା ହେଉଛି ଗୋଟେ ଢାବା ଲଗାଇବା ସହିତ ସମାନ, ଗୋଟେ ଅନ୍ଦାଜ ଲଗାଇବା ଏଇଟା ହେଇପାରେ, ବଟ୍ ସେମିତି ନୁହେଁ। ମୁଁ ଏତିକି ହିଁ ସଜେଷ୍ଟ କରିବି, ଆପଣମାନେ ଭଲ ଭାବରେ ପ୍ରିଭିୟସ୍ ଯାହା ବି ଆସୁଛି, ପୂର୍ବ ୱିକ୍ର କରେଣ୍ଟ ଆଫେୟାର ଯାହା ଫ୍ୟାକ୍ଟସ୍ ଆସୁଛି, ପେପର ହେଉ ବା ଯେକୌଣସି ୱେବସାଇଟ୍ରୁ ହଉ, ଆପଣମାନେ ଭଲ ଭାବରେ ପଢ଼ନ୍ତୁ, ତାପରେ ମକ୍ ଟେଷ୍ଟ ଗୁଡ଼ା କରନ୍ତୁ, ଯେଉଁଥିପାଇଁ କି ଆପଣମାନେ ବେଟରରୁ ବେଟର ବା ଅଧିକରୁ ଅଧିକ ପ୍ରାକ୍ଟିସ୍ କରିପାରିବେ। ତ ଏହା ହିଁ ରହିଥିଲା। ତ ମୋତେ ମାର୍କ ଯେତିକି ବି ସ୍କୋର କରିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ନିହାତି ଭାବରେ ଅନ୍ୟମାନଙ୍କ ସହିତ ସେୟାର କରୁଥିବେ। So thank you for watching.